ପଞ୍ଚମ କ୍ଲାସ୍ ଗଣିତ ବହିର ପାଠ 13, ଗୁଣନ ଓ ହରଣର ଅଭ୍ୟାସ କାର୍ଯ୍ୟ 1। 1 ନମ୍ବର, ଗୁଣଫଳ ନିର୍ଣ୍ଣୟ କର। କ, 579କୁ ଆମେ 24ରେ ଗୁଣିବାକୁ ଦିଆଯାଇଛି ଏବଂ ଏଠି ଗୁଣଫଳକୁ କୋଠରୀରେ ଲେଖିବାକୁ କୁହାଯାଇଛି। ଆମେ 579କୁ 24ରେ ଗୁଣିବା। 4 ନୂଆ 36, ଆମେ ଏଠି 6 ଲେଖିବା ଏବଂ 3 ରଖିବା। 4 ସତା 28, 3 31, ଆମେ ଏଠି 1 ରଖିବା ଏବଂ ଏଠି 3 ରଖିବା। 4 ପଞ୍ଚା 20, 3 23, ଆମେ ଏଠି 23 ଲେଖିବା। ଏଭଳି ଏବେ ଆମେ ଗୁଣକର ଦଶକ ଅଙ୍କକୁ 579 ସହିତ ଗଣିବା। 2 ନୂଆ 18, ଆମେ ଏହି ଦଶକ ଘରୁ ଲେଖିବା ଆରମ୍ଭ କରିବା। 2 ନୂଆ 18, ଆମେ ଏଠି 8 ଲେଖିବା, ଏଠି 1 ରଖିବା। 2 ସତା 14, 1 15, ଆମେ ଏଠି 5 ଲେଖିବା, ଏଠି 1 ରଖିବା। 2 ପଞ୍ଚା 10, 1 11, ଆମେ ଏଠି 11 ଲେଖିବା। ଏବେ ଆମେ ଏହି ଗୁଣଫଳକୁ ମିଶାଇ ଦେବା। ଆମର ଗୁଣଫଳ ହେଲା 13,896। ଆମେ ଏଠି ଲେଖିବା 13,896। ସେଭଳି ଖ, 783 ଗୁଣନ 59। 9 ତିରି 27, ଆମେ ଏଠି 7 ଲେଖିବା, ଏଠି ଆମେ 2 ରଖିବା। 9 ଅଷ୍ଟା 72, 2 74, ଆମେ ଏଠି 4 ଲେଖି ଏଠି 7 ରଖିବା। 9 ସତା 63, 9 ସତା 63, 7 70। ଏବେ ଆମେ 5କୁ 783 ସହିତ ଗୁଣିବା। 5 ତିରି 15, ଆମେ ଏଇଠୁ ଲେଖିବା ଆରମ୍ଭ କରିବା। 5 ରଖି ଆମେ ଏଠି 1 ରଖିବା। 5 ଅଷ୍ଟା 40, 1 41, ଆମେ ଏଠି 1 ରଖି ଏଠି 4 ରଖିବା। 5 ସତା 35, 4 39, ଆମେ ଏଠି 39 ଲେଖିବା। ଏବେ ଆମେ ଏହି ଗୁଣଫଳ ଦୁଇଟିକୁ ମିଶାଇ ଦେବା। 7 4 9 1 15 16, ଏଠି 6 ରଖି ଆମେ ଏଠି 1 ନେବା, 4। ଆମର ଗୁଣଫଳ ହେଲା 46,197। ଆମେ ଏଠି ଲେଖିବା 46,197। 2952 ଗୁଣନ 30। ଆମେ କ'ଣ ଜାଣିଛନ୍ତି? ଯଦି ଗୁଣନ ପ୍ରକ୍ରିୟାରେ ଗୁଣକର ଏକକ ଘରେ ଶୂନ ଥିବ, ତାହେଲେ ଗୁଣ୍ୟ ସହିତ ଗୁଣକର ଏକକ ଘର ସଂଖ୍ୟା ଛାଡ଼ି ଅନ୍ୟ ଅଙ୍କକୁ ଗୁଣ୍ୟ ସହିତ ଗୁଣିଦେବା। ଯେତିକି ହେଲା ଗୁଣଫଳ, ତାର ଡାହାଣ ପାଖରେ ଗୋଟିଏ ଶୂନ ଲେଖିଦେବା। ତେବେ ଆମେ 2952କୁ 3ରେ ଗୁଣିଦେବା। 3 2 ଗୁଣେ 6, 3 ପଞ୍ଚା 15, ଆମେ 5 ରଖି 1 ରଖିବା। 3 ନୂଆ 27, 1 28, 8 ରଖି ଆମେ 2 ନେବା। 3 2 ଗୁଣେ 6, 7 8, ଆମେ ଏଠି ଗୋଟିଏ ଶୂନ ଲେଖିଦେବା। ଗୁଣଫଳ ଆମର ହେଲା 88,560। ଆମେ ଏଠି ଲେଖିବା 88,560 60। 1856 ଗୁଣନ 47। 742, 2 ରଖି ଆମେ ଏଠି 4 ରଖିବା। 7 ପଞ୍ଚା 35, 4 39, ଆମେ ଏଠି 9 ରଖି ଏଠି 3 ରଖିବା। 7 ଅଷ୍ଟା 56, 3 59। ଆମେ ଏଠି 9 ରଖି ଏଠି 5 ରଖିବା। 7 କେ 7, 5 12, ଆମେ ଏଠି 12 ଲେଖିବା। 4କୁ ଆମେ 1856 ସହିତ ଗୁଣିବା, 424। ଆମେ ଏଠି ଦଶକ ଘରୁ ଲେଖିବା ଆରମ୍ଭ କରିବା, ତେଣୁ ଏଠି ଲେଖିବା 4, ଏଠି ରଖିବା 2। 4 ପଞ୍ଚା 20, 2 22, ଆମେ ଏଠି 2 ରଖି ଇଆଡ଼େ 2 ରଖିବା। 4 ଅଷ୍ଟା 32, 2 34, ଆମେ ଏଠି 4 ରଖି ଏଠି 3 ରଖିବା। 4 କେ 4, 3 7, ଆମେ 1 ଯୋଗ କରିଦେବା। 2 9 4 13, 3 ରଖି ଆଣିଲା 1, 10 11 12, 2 ରଖି ଆଣିଲା 1, 7। ଗୁଣଫଳ ହେଲା 87,232। ଆମେ ଏଠି ଲେଖିବା 87,232। 2 ନମ୍ବର, କେଉଁ ବ୍ୟାଟ୍ ସହ କେଉଁ ବଲ୍ର ସମ୍ପର୍କ ଅଛି? ଏଠି ଗୁଣଫଳ ଦିଆଯାଇଛି, ଏଠି ଗୁଣକ ଏବଂ ଗୁଣ୍ୟକୁ ଦିଆଯାଇଛି। ଦେଖ, 493 ଗୁଣନ 73, ଏର ଗୁଣଫଳ କେତେ ହେବ? 493କୁ ଆମେ 73ରେ ଗୁଣିବା। 3 ତିରି 9, 3 ନୂଆ 27, ଆମେ ଏଠି 7 ରଖି ଏଠି 2 ରଖିବା। 3 ଚଉ 12, 2 14, ଆମେ ଏଠି 14 ଲେଖିବା। 7 ତିରି 21, ଆମେ ଏଇଠୁ ଲେଖିବା ଆରମ୍ଭ କରିବା ଦଶକ ଘରୁ। 1 ରଖି ଏଠି ଆମେ 2 ରଖିବା। 7 ନୂଆ 63, 2 65, ଆମେ ଏଠି 5 ଲେଖି ଏଠି 6 ରଖିବା। 7 ଚଉ 28, 6 34, ଆମେ ଏଠି 34 ଲେଖିବା। ଏବେ ଆମେ ଦୁଇଟିକୁ ଯୋଗ କରିଦେବା। ଆମର ଗୁଣଫଳ ହେଲା 35,989। ଇଏ ହେବ ଏଠିକି 839 ଗୁଣନ 10, 839 ଗୁଣନ 10। ଆମେ ଜାଣିଛନ୍ତି, ଯଦି ଗୁଣନ ପ୍ରକ୍ରିୟାରେ ଗୁଣକର ଏକକ ଘରେ ଶୂନ ଥିବ, ତାହେଲେ ଗୁଣକର ଏକକ ଘର ଛଡ଼ା ଅନ୍ୟ ଅଙ୍କକୁ ଗୁଣ୍ୟ ସହିତ ଗୁଣି ଆମେ ଗୁଣଫଳରେ ଯେତିକି ହେବ ସେଥିରେ ଏକକ ଘରେ ଗୋଟିଏ ଶୂନ ଲେଖିଦେବା। ହେଲେ ଏହାର ଗୁଣଫଳ କେତେ ହେବ? 839ରୁ 1 ଗୁଣିଲେ 839 ଏବଂ ଆମେ ଗୋଟିଏ ଶୂନ ଲେଖିଦେବା। ଗୁଣଫଳ ହେଲା 8390। ଗୁଣଫଳ କେତେ ହେବ? 8390। 7 ତ 38 ଗୁଣନ 30, ଏହାର ଗୁଣଫଳ ହେବ 22,140। ପୁଣି 2564 ଗୁଣନ 78, ଗୁଣଫଳ କେତେ ହେବ? 71,792। 1042 ଗୁଣନ 54, ଗୁଣଫଳ କେତେ ହେବ? 56,208।